ସରପଞ୍ଚଙ୍କ ନିଆରା ପଦକ୍ଷେପ। ଖବର ପ୍ରତି ଲୋକଙ୍କୁ ଅପଡେଟ୍ କରାଇବାକୁ ନୂଆ ତରିକା ଆପଣେଇଛନ୍ତି ଜଣେ ସରପଞ୍ଚ। ସରପଞ୍ଚଙ୍କ ଚେଷ୍ଟା, ତାଙ୍କ ପଞ୍ଚାୟତବାସୀ ରାଜ୍ୟ ତଥା ରାଜ୍ୟ ବାହାରର ସବୁ ଖବର ଜାଣନ୍ତୁ। ଏଭଳି କିଛି ଅଭିନବ ଉପାୟ ଅବଲମ୍ବନ କରି କିଭଳି ନିଜ ଅଞ୍ଚଳବାସୀଙ୍କ ପାଇଁ ପ୍ରିୟର ପାତ୍ର ହୋଇଛନ୍ତି ଏହି ସରପଞ୍ଚ, ଦେଖନ୍ତୁ।
ମଣିଷ ଘୁଷୁରୀ ଭିତରେ ସମ୍ପର୍କ ଏବଂ ଏହା ବ୍ରେନକୁ ଆଟାକ୍ କରେ ଏବଂ ଏହା ଫଳରେ ବହୁତ ଲୋକଙ୍କ ମୃତ୍ୟୁ।
ହାତ ପାହାନ୍ତାରେ ପହଞ୍ଚୁଛି ସବୁ ଖବର।
ଏନସେଫାଲାଇଟିସ୍ ହେଉଛି, ଜାପାନିଜ ଏନସେଫାଲାଇଟିସ୍, ଇଏ ଗୋଟିଏ ଭୂତାଣୁ ଜନିତ ରୋଗ ଏବଂ
ଲୋକେ ଜାଣିପାରୁଛନ୍ତି ନିଜ ଅଞ୍ଚଳ ସହ ଦେଶ ବିଦେଶର ସବୁ ଅପଡେଟ୍ ନ୍ୟୁଜ୍, କେବଳ ଜଣେ ନିଆରା ବ୍ୟକ୍ତିଙ୍କ ପାଇଁ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଭାଗବତପୁର ପଞ୍ଚାୟତର ସରପଞ୍ଚ ଚିତ୍ତରଞ୍ଜନ ବେହେରା, ଯାହାଙ୍କ ତାରିଫ ଯେତେ କରାଗଲେ ବି କମ୍ ହେବ। ଚିତ୍ତରଞ୍ଜନ ଭାଗବତପୁର ପଞ୍ଚାୟତରେ ଆରମ୍ଭ କରିଛନ୍ତି ରେଡିଓ ସେବା ସମ୍ବଳିତ ସୂଚନା କେନ୍ଦ୍ର, ତା ବି ନିଜ ପ୍ରଚେଷ୍ଟାରେ, ଯାହାକି ସମଗ୍ର ରାଜ୍ୟରେ ପ୍ରଥମ।
Prime Minister, former Prime Minister, a short while ago, the President of the
ଅଞ୍ଚଳବାସୀଙ୍କୁ ସରକାରୀ ଯୋଜନା, ଦେଶ ବିଦେଶର ଖବର ସହ କୃଷି, ସ୍ୱାସ୍ଥ୍ୟ, ପାଣିପାଗ ଏବଂ ରୋଜଗାର ସମ୍ବନ୍ଧୀୟ ସମସ୍ତ ସୂଚନା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏହି ସରପଞ୍ଚ।
ପଡ଼ିବନି, ତା ପାଇଁ ଆମେ ଚିକିତ୍ସା କରିପାରିବା।
ମାଇ କ୍ୟୁଲେକ୍ସ ମଶା ବ୍ୟତୀତ
ଯେଉଁ ଖବର ଆକାଶବାଣୀ କଟକ ରେଡିଓ ଷ୍ଟେସନରେ ପ୍ରସାରିତ ହୁଏ, ତାକୁ ମାଇକ୍ ମାଧ୍ୟମରେ ଶୁଣିଥାନ୍ତି ପଞ୍ଚାୟତବାସୀ। ଗତ ଅଗଷ୍ଟ 15 ତାରିଖରୁ ସେ ଏହି ପଦକ୍ଷେପ ନେଇଛନ୍ତି।
ଯେତେବେଳେ ମୁଁ ରାଜ୍ୟ ସରକାରଙ୍କ ତରଫରୁ କେରଳ ଗଲି ପ୍ରତିନିଧିତ୍ୱ କରିବା ପାଇଁ ଓଡ଼ିଶା ତରଫରୁ ଜଣେ ସରପଞ୍ଚ ହିସାବରେ, ସେଠି ତେଲେଙ୍ଗାନାର ଗୋଟେ ପଞ୍ଚାୟତ ଏହି ଯୋଜନା କରିଥିବାର ମୁଁ ଦେଖିଲି। ଯେତେବେଳେ ଶୁଣିଲି ସେଠି ତାଙ୍କ ପ୍ରେଜେଣ୍ଟେସନରେ, ମୋ ମନରେ ହେଲା ଯେ ଆମେ ଚିନ୍ତା କରିବା ଏ ଯୋଜନାଟା ମଧ୍ୟ କରିପାରିବା। ତେଣୁକରି ମୁଁ ଏଠି ଆସି ପହଞ୍ଚି ଆମର ସରପଞ୍ଚ ରିଲିଫ ଫଣ୍ଡ ଟ୍ରଷ୍ଟର କର୍ମକର୍ତ୍ତା ଏବଂ ଆମର ପଞ୍ଚାୟତ ସମିତି ସଦସ୍ୟ ସମସ୍ତଙ୍କ ସହିତ ଏ ସମ୍ବନ୍ଧରେ ଆଲୋଚନା କଲି। ଆଲୋଚନା କଲା ପରେ ସମସ୍ତଙ୍କ ସ୍ୱୀକୃତିରେ ମୁଁ ଏ କାର୍ଯ୍ୟକ୍ରମଟି ଆରମ୍ଭ କଲି।
ଆମ ଗ୍ରାମରେ 70ରୁ 80 ଭାଗ ଲୋକ ଚାଷବାସ କାମରେ ଆମର ବ୍ୟସ୍ତ। ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଦେଶ ବିଦେଶର ଖବର କିଛି ବି ପାଇପାରୁନଥିଲୁ। ଆମେ ଏବେ ଏତେ ବହୁତ ଏତେ ଭଲ ସୁବିଧା ଆମ ସରପଞ୍ଚ କରିଛନ୍ତି, ଆମେ କାମ ଧନ୍ଦା କଲେ ମଧ୍ୟ ଆମ କାନଟା ରେଡ଼ିଓ ପାଖରେ ରହୁଛି। ମାଇକ୍ ଦ୍ୱାରା ଆମେ ଜାଣିପାରୁଛୁ ଦେଶ ବିଦେଶର ଖବର।
ଚିତ୍ତରଞ୍ଜନ ସରପଞ୍ଚ ରିଲିଫ ଫଣ୍ଡର ସହାୟତାରେ 70,000 ଟଙ୍କା ବ୍ୟୟ କରି 10ଟି ମାଇକ୍, ଗୋଟିଏ ଟି ମେସିନ୍ ସହ ରେଡିଓ କିଣିଛନ୍ତି।
85% ଲୋକଙ୍କର
ଜାପାନିଜ ଏନସେଫାଲାଇଟିସ୍।
ନିଜ ପଞ୍ଚାୟତ କାର୍ଯ୍ୟାଳୟକୁ ଚିତ୍ତରଞ୍ଜନ ରେଡିଓ କଣ୍ଟ୍ରୋଲ ରୁମ୍ କରିଛନ୍ତି ଆଉ ଗାଁରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟରେ ମାଇକ୍ ବାନ୍ଧିଛନ୍ତି, ଯେଉଁଥିରୁ ପଞ୍ଚାୟତର 8ଟି ୱାର୍ଡ ସମେତ ବାଲିଆ ବଜାର ଲୋକେ ରେଡିଓ ଖବରକୁ ମାଇକ୍ରେ ଶୁଣିପାରୁଛନ୍ତି। ଚିତ୍ତରଞ୍ଜନଙ୍କ ରେଡିଓ ଷ୍ଟେସନରେ ଏବେ ଆକାଶବାଣୀ କଟକ ଏବଂ ଅଲ୍ ଇଣ୍ଡିଆ ରେଡିଓରେ ପ୍ରସାରଣ କରାଯାଉଥିବା ଖବର ସକାଳ, ମଧ୍ୟାହ୍ନ ଏବଂ ସନ୍ଧ୍ୟା ବେଳେ ପ୍ରସାରଣ ହେଉଛି।
ରେଡ଼ିଓ ଦ୍ୱାରା ଆମେ ଅନେକ କୃଷି ସଂସାର ଶୁଣିପାରୁଛୁ, ତାପରେ ସ୍ୱାସ୍ଥ୍ୟ ବିଷୟରେ ଜାଣିପାରୁଛୁ, ବିଭିନ୍ନ ଯେଉଁ ଆଞ୍ଚଳିକ ସମ୍ବାଦ ଯେଉଁଟା ଲୁପ୍ତ ପ୍ରାୟ ତାକୁ ବି ଆମେ ଜାଣିପାରୁଛୁ। ତେଣୁ ସେଇ ଯେଉଁ ଲୁପ୍ତ ପ୍ରାୟ ଜିନିଷକୁ ପୁନର୍ଜୀବିତ କରିବା ପାଇଁ ଆମେ ଚିତ୍ତବାବୁ, ମୁଁ ବସି ତଥା ଆମର ଅନ୍ୟ ଲୋକମାନେ ବସି ଗୋଟେ ଆଲୋଚନା କଲୁ ଯେ ଏଇଟାକୁ କେମିତି ପୁନର୍ଜୀବିତ କରିବାକୁ। ପୁରୁଣା ଜିନିଷକୁ ଆମେ ପୁନର୍ଜୀବିତ କରୁଛୁ, ଯେଉଁଟାକି ଆମେ ଭାବୁଛୁ ଆମେ ଠିକ୍ କାମ କରିଛୁ, ଯେଉଁଟାକି ୟାର ଇଏଟା ହେଉଛି ସୁଦୂର ପ୍ରସାରୀ।
ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଜାତୀୟ ସ୍ତରୀୟ ସରପଞ୍ଚ ମିଟ୍ରେ କେରଳ ଯାଇଥିଲେ ଚିତ୍ତରଞ୍ଜନ। ସେଠାରେ ତେଲେଙ୍ଗାନା ରାଜ୍ୟର ଜଣେ ସରପଞ୍ଚ ଏଭଳି ଖବର ପହଞ୍ଚାଉଥିବା ଦେଖିଥିଲେ। ସେଥିରୁ ଅନୁପ୍ରାଣିତ ହୋଇ ନିଜ ଅଞ୍ଚଳରେ ଏହି ତରିକା ଆପଣାଇବାକୁ ଚିନ୍ତା କଲେ। ସରପଞ୍ଚଙ୍କ ଏହି ପଦକ୍ଷେପ ଦ୍ୱାରା ପାଖାପାଖି 6000 ପଞ୍ଚାୟତବାସୀ ଉପକୃତ ହେଉଛନ୍ତି। ଯଥାଶୀଘ୍ର ଦ୍ୱିତୀୟ ପଞ୍ଚାୟତର ଅନ୍ୟ 9ଟି ୱାର୍ଡରେ ବି ଏହି ସେବା ଚିତ୍ତରଞ୍ଜନ ଯୋଗାଇ ଦେବେ ବୋଲି କୁହନ୍ତି।
ଏ ଯେଉଁ ପ୍ରୟାସ, ଏ ପ୍ରୟାସ ଯୋଗୁଁ ଆମର ଏଠିକାର ବାସିନ୍ଦାମାନେ ବହୁତ ଉପକୃତ ହେଉଛନ୍ତି। ଆଞ୍ଚଳିକ ସମ୍ବାଦଠାରୁ ଆରମ୍ଭ କରି ଦେଶ ବିଦେଶର ଖବର ସେମାନେ ଶୁଣିବାକୁ ପାଉଛନ୍ତି। ଅପଡେଟ୍ ଖବର ସେମାନେ ପାଇବାକୁ ଏଇଟା ସମ୍ଭବ ହେଇପାରିଛି ଚିତ୍ତରଞ୍ଜନ ବେହେରାଙ୍କ ଯୋଗୁଁ।
ପ୍ରାୟ 8ଟା ଖଣ୍ଡେ ଗାଁରେ ୱାର୍ଡ଼ରେ ଲଗେଇଛନ୍ତି। ବେତାର ଯନ୍ତ୍ର ମାଧ୍ୟମରେ, ମାଇକ୍ ମାଧ୍ୟମରେ ଯେଉଁ ଏଇ ଯେଉଁ ଇଏ ପ୍ରଚାର କରୁଛନ୍ତି, ଆମେ ତା ଦ୍ୱାରା ସବୁ ଦେଶର ବିଭିନ୍ନ ଖବର ଜାଣିପାରୁଛୁ। କୃଷିଭିତ୍ତିକ କାର୍ଯ୍ୟକ୍ରମ ଆଉ ଚାକିରି, ସ୍ୱାସ୍ଥ୍ୟଗତ କାର୍ଯ୍ୟକ୍ରମ କିମ୍ବା ଚାକିରି ପାଇଁ ସବୁ ନ୍ୟୁଜ୍ ହେରିକା ସବୁ ଆମେ ସେଇ ବେତାର ଯନ୍ତ୍ର ଦ୍ୱାରା ବି ଜାଣିପାରୁଛୁ ଘରେ ବସିକିରି।
କେନ୍ଦ୍ରାପଡ଼ା ଭାଗବତପୁରରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟିଏ ଭଲ।